ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଛକ ନିକଟ ରାସ୍ତା ପାର୍ଶ୍ୱରେ ଥିବା ଏକ କଲଭର୍ଟ ଭିତରେ ଏକ ମା ଭାଲୁ ଦୁଇଟି ଛୁଆକୁ ଜନ୍ମ ଦେଇ ସେହି କଲଭର୍ଟ ଭିତରେ ରହିଆସୁଛି। ତେବେ ସ୍ଥାନୀୟ ଅଞ୍ଚଳରେ ଏହି ଖବର ପ୍ରଚାର ହେବା ପରେ ଭାଲୁଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି। ହେଲେ ଛୁଆ ଦେଇଥିବା ଭାଲୁଟି ହିଂସ୍ର ହୋଇଯାଇଥିବାରୁ ନବରଙ୍ଗପୁର ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ସେପଟେ ବର୍ତ୍ତମାନ ଭାଲୁଙ୍କ ପ୍ରଜନନ ସମୟ ହୋଇଥିବାରୁ ସେମାନେ ଜିଲ୍ଲାରେ ବନ ଜଙ୍ଗଲ ଅଭାବରୁ ସୁରକ୍ଷିତ ସ୍ଥାନ ଭାବି କୌଣସି ଏକ ଗାତ ଭିତରେ ଛୁଆ ଜନ୍ମ କରିଥାନ୍ତି। ଆଉ ଛୁଆ ଜନ୍ମ ହେବା ପରେ ସେମାନଙ୍କୁ ଯେମିତି କୌଣସି ପ୍ରକାର କ୍ଷତି ନ ପହଞ୍ଚେ, ସେଥିପ୍ରତି ମା ଭାଲୁଟି ସର୍ବଦା ସଜାଗ ହୋଇ ରହିଥାଏ। ତେଣୁ ଗ୍ରାମ ନିକଟ କଲଭର୍ଟ ତଳେ ମା ଭାଲୁ ସହ ଦୁଇଟି ଛୁଆକୁ ଶୀଘ୍ର ଉଦ୍ଧାର କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।